ଘରକୁ ଆସିଛି କେତେ ସାରା ଛତୁ। ଏବେ ତ ଶ୍ରାବଣ ମାସ ଚାଲିଛି। ଥରେ ଦୁଇଥର ଏଇ ଛତୁ ଘରକୁ ଆସିଥାଏ। ଥରେ ଦୁଇଥର କ'ଣ, ଚାରି ପାଞ୍ଚ ଥର କି ପାଞ୍ଚ ସାତ ଥର ମଧ୍ୟ ଆସିଥାଏ। ମାର୍କେଟରେ ଯେତେ ପରିମାଣରେ ଛତୁ ବିକ୍ରି ହେବ, ଆମ ଘରେ ସେହି ଅନୁସାରେ ଛତୁ ତରକାରୀ। ଏହି ମାସେ ଦୁଇ ମାସରେ ଏଇ ଛତୁ ପ୍ରାୟତଃ ଖିଆଯାଇଥାଏ। କୋରାପୁଟର ଲୋକମାନେ ଏଇ ଛତୁକୁ କହିଥାନ୍ତି ଶ୍ରାବଣୀ କଢ଼ ବୋଲି। ଶ୍ରାବଣ ମାସରେ ଫୁଟୁଛି ତ ସେଥିପାଇଁ। ଆଜି ଆସିଥିବା ଛତୁ ଗୁଡ଼ିକ ପ୍ରାୟ ଫୁଲ ଫୁଟିଯାଇଛି। କିନ୍ତୁ ଅଧିକାଂଶ ସମୟରେ କଢ଼ ହୋଇଥିବା ଲମ୍ବା ନାଡ଼ ଥିବା ଛତୁ ଘରକୁ ଆସିଥାଏ। ଆମେ ତାକୁ ନାଡ଼ ଛତୁ ବୋଲି କହିଥାଉ। ଛତୁ ଫୁଲ ଫୁଟିବାର ପୂର୍ବାବସ୍ଥା। କିନ୍ତୁ କଢ଼ ବା ନାଡ଼ ଛତୁ ଖାଇବା ପାଇଁ ଅଧିକ ରୁଚିକର। ଆସିଥିବା ଛତୁ ଗୁଡ଼ିକ ବସି ଧୋଉଥିଲି। ଖାଇବାକୁ ଏଇ ଛତୁ ଯେତିକି ରୁଚିକର, ପରିଷ୍କାର କରି ଧୋଇବା ପାଇଁ ସେତିକି କଷ୍ଟକର। ଯାହା ହେଉ, ଛତୁ ଗୁଡ଼ିକ ମୋର ଧୁଆ ଚାଲିଥିଲା। ପ୍ରାୟ ଏତିକି ଛତୁ ଧୁଆ ସରିଲାଣି। ଟିଭି ଦେଖି ଦେଖି ଛତୁ ଗୁଡ଼ିକ ସଫା କରୁଥିଲି। ଛତୁ ସଫା କରିବାର ଏ ହେଉଛି ପ୍ରଥମ ଷ୍ଟେଜ୍। ଆହୁରି ଦୁଇଥର ଏହିପରି ଧୁଆ ହେବ। ତୃତୀୟ ଥର ଧୁଆ ହେବା ପରେ ଛତୁ ଗୁଡ଼ିକ ଖାଇବା ପାଇଁ ଉପଯୁକ୍ତ ହୋଇଥିଲା। ଏହାପରେ ଛତୁ ଗୁଡ଼ିକୁ ଭଲ ଭାବରେ ଚିପୁଡ଼ି ଛୋଟ ଛୋଟ କରି କଟାଯାଇଥିଲା। ଏହିପରି ଛତୁ ଗୁଡ଼ିକ ବସି କାଟୁଥିଲି। ଏବେ ତ ଛତୁ ଗୁଡ଼ିକ ବସି କାଟୁଛି। କୋରାପୁଟର ଯେଉଁ ନାଲି ମାଟି, ସେଇ ମାଟିକୁ ଛତୁ ଗୁଡ଼ିକରୁ ପରିଷ୍କାର କରି ସଫା କରିବା ପାଇଁ ଟିକେ ସମୟ ଲାଗିଥାଏ। କାଟି ସାରିବା ପରେ ଆଉ କ'ଣ, ଲୁଣ ହଳଦୀ ପଡ଼ି ଭଜାଯିବ। ପ୍ରଥମରୁ ତ ଲୁଣ ହଳଦୀ ପଡ଼ିନଥିଲା। ଛତୁ ଭଜା ହୋଇ ପାଣି ମରିଗଲା ପରେ ଲୁଣ ପଡ଼ି ଭଜା ହୋଇଥିଲା। ଭଜା ସରିଲା ପରେ ତରକାରୀ। ସୋରିଷ ବେସର ଦିଆହୋଇ ଆଳୁ, ଆମ୍ବୁଲ, ଟମାଟୋରେ ଛତୁ ତରକାରୀ କରାଯାଇଥିଲା। ଶ୍ରାବଣ ମାସରେ ଫୁଟୁଥିବା ଏଇ ଛତୁ ସୋରିଷ ବେସର ଓ ଆମ୍ବୁଲ ପଡ଼ି ତରକାରୀ କରାଗଲେ ଅଧିକ ଭଲ ଲାଗିଥାଏ, ଅଦା, ରସୁଣ, ପିଆଜ କଷା ମସଲା ଦିଆହୋଇ କରାଯାଇଥିବା ତରକାରୀ ଠାରୁ। ରହୁଛି। ଏବେ ପ୍ରସ୍ତୁତ ହୋଇସାରିଥିଲା ଛତୁ ତରକାରୀ।